ତ କହିବି ହୃଦୟରୁ ମୋତେ ଯାତ୍ରାର କୌଣସି କଳାକାରଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ମୋ ହୃଦୟରେ ଆଉ ମାନେ ଆନ୍ତରିକତା ନାହିଁ। ମୁଁ ରାତି ରାତିରେ ଅନିଦ୍ରା ହେଇକି ତ ବହୁତ ଲୋକଙ୍କୁ ଅପାତ୍ର ଦାନ କରିଦେଇଛି। ବହୁତ ଲୋକ ଇମୋସନାଲ୍ ଅତ୍ୟାଚାର କରି ପଇସା ନେଇଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ ରାଣୀ ପଣ୍ଡା ଦୁଃଖରେ କେହି ଠିଆ ହେଇନାହାନ୍ତି। ରାଣୀ ପଣ୍ଡାର ହୃଦୟର ବେଦନା କଥା କେହି ବୁଝିନାହାନ୍ତି। ରାଣୀ ପଣ୍ଡା ଦେହ ଖରାପ ବେଳେ କେହି ବାସି ପାଣିରେ ମଚୁକେଇ ନାହାନ୍ତି। ସମୟ ଖରାପ ପଡ଼ିଲେ କେହି ପଚାରନ୍ତିନି, ସମୟ ଭଲ ଥିଲେ ସମସ୍ତଙ୍କ ପାଖରେ ଆସି ଠିଆ ହେବେ। ଅଜିତ ମୋର ମୋ ନିଜ ଭାଇଠାରୁ ବି ବଳିକିରି। ମୁଁ ଯାଇଥିଲି ତା ଘରକୁ, ମୁଁ ଏବେ ବି ତା 11ରେ ଯିବି, ତା ପୁଅ ପାଇଁ ଜାଗା ଖଣ୍ଡେ କରେଇଦେବି, ତା ପୁଅ ନାଁରେ ଗୋଟେ ଜାଗା କିଣିବି, ସେ ତା ପୁଅ ତାର ତା ଭବିଷ୍ୟତର ସେ ତାର ଇଏ କରିବ, ପାଠଶାଠ ପଢ଼େଇବି, ତା ସ୍ତ୍ରୀ କଥା ଭଲ ମନ୍ଦ ବୁଝିବି, ମୋ ଦ୍ୱାରା ଯାହା ହେବ ମୁଁ କରିବି। ତଥାପି ମୁଁ ଯେତିକି ଜାଣିଛି ନାଣ୍ଡୁ ଭାଇନାଙ୍କ ପାରୁ ପର୍ଯ୍ୟନ୍ତ ଯେତିକି ହଉ ଟଙ୍କାଟା ହଉ ସେ ଦେବେ ନିହାତି। କଳାକାର ସଂଘ ତାଙ୍କ କଥା ବିଷୟରେ ମୁଁ ଯଦି କହିବି ପୁଣି ପୁନରାବୃତ୍ତି ହେଇଯିବ। ଭୁଲ ଇକ୍ୱାଲ୍ ସମସ୍ତଙ୍କର ରହୁଛି, ବେଶୀ ଟିକେ ଝିଅ ପିଲାଙ୍କର ରହୁଛି। ଆଉ ଝିଅ ପିଲାଙ୍କର ଟିକେ ତ ଅଛି ଗଲଦୋଷ, ସେଇଟା ହେବ। ଆଉ ବର୍ତ୍ତମାନ ମୁଁ ତ ଅତି ଭଦ୍ର, ଭାରତ ମାତା ଖୁସି ନେଇ ତା ସେ ବାଡ଼ି ପୋଷାକ ମୁଁ କିଛି କହିବିନି, ସେଇଟା ମିଛୁଆ ଡହପେଲା ଧପା ବାଜା ନଙ୍ଗା ଟାଉଟର ସିଏ। ତାର ଟିକେ ଗଲୁ ଦୋଷ ପାଇଁ ମୁଁ ତାକୁ ସୋଦାସୋଦି କରେ, ନହେଲେ ଆଉ କିଛି ନାହିଁ।
ରାତି ଅନିଦ୍ରା ହେଇକି ଆସିଲେ। ଆଉ ଗୋଟେ ଖବର ଆପଣ ପାଇଥିବେ, ଯାତ୍ରାର ଜଣେ ସିଙ୍ଗର ମଞ୍ଜୁଶ୍ରୀଙ୍କର ଦୁଇଟି କିଡ଼ନୀ ଫେଲିୟର ହେଇଛି, ତାଙ୍କ କଥା ଖବର ପାଇଛନ୍ତି?
ମୁଁ ପାଇଛି, କିନ୍ତୁ ସତ କହିବି ହୃଦୟରୁ ମୋତେ ଯାତ୍ରାର କୌଣସି କଳାକାରଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ମୋ ହୃଦୟରେ ଆଉ ମାନେ ଆନ୍ତରିକତା ନାହିଁ। କାହିଁକିନା ମୁଁ ବହୁତ ଜଣଙ୍କୁ ସାହାଯ୍ୟ ସହଯୋଗ କରିଛି ବିନା ସ୍ୱାର୍ଥରେ, ମୋତେ ନିନ୍ଦା ଦେଇଛନ୍ତି, ଅପବାଦ ଦେଇଛନ୍ତି, ଲାଞ୍ଛନା ଦେଇଛନ୍ତି, ମୁଁ ସେଥିପାଇଁ ମୋର ଇଚ୍ଛା ନାହିଁ। କିନ୍ତୁ ହଁ, ଟେକ୍ନିସିଆନ୍ ପିଲାମାନଙ୍କୁ ମୁଁ ସାହାଯ୍ୟ କରିବି। ଆଉ ଯାତ୍ରାରେ ବହୁତ କମ୍ ଲୋକ ଅଛନ୍ତି, ରେୟାର ଏମିତି 2-3 ଜଣ ଏମିତି ଥିବେ ଯେଉଁମାନେ ମୋତେ ହୃଦୟରୁ ଭଲ ପାଆନ୍ତି, ସମ୍ମାନ କରନ୍ତି। ରାଣୀ ପଣ୍ଡା ପଳେଇଲେ ତାଙ୍କ ପାଦ ମାନେ ଏମିତି ଯୋଡ଼ି ହେଇଯିବ ଏବଂ ମୁଣ୍ଡ ତଳକୁ ହେଇଯିବ। କିଛି ଜଣ ଅଛନ୍ତି, ତାଙ୍କ ଭିତରୁ ଭିକାରୀ ଭାଇ ମୋତେ ବହୁତ ଭଲ ପାଆନ୍ତି, ସେ ବହୁତ ସମ୍ମାନ କରନ୍ତି। ଭିକାରୀ ଭାଇ ମୋ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କେବେ ବି କହିନାହାନ୍ତି। ଆଉ ଭିକାରୀ ଭାଇଙ୍କର ଯେତେବେଳେ ଦେହ ବହୁତ ଅସୁସ୍ଥ ଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ତାଙ୍କୁ ବି ପଚାରି ପାରିବେ ଯେ ରାଣୀ ପଣ୍ଡା ତାଙ୍କ ପାଇଁ କେତେ ସାହାଯ୍ୟ କରିଛି। ରାତି ରାତି ନ ଶୋଇକିରି ଥାନାରେ ଯାଇ ତାଙ୍କ ଗାଡ଼ି ଉଠେଇ କେତେ ତାଙ୍କୁ ସାହାଯ୍ୟ କରିଛି। ତାଙ୍କ ପରିବାରକୁ ବି ଆପଣ ପଚାରି ପାରିବେ। ବହୁତ କମ୍ ଲୋକ ଅଛନ୍ତି, ଖୁବ୍ କମ୍ ଲୋକ ଯେଉଁମାନଙ୍କୁ ମୁଁ ହୃଦୟରୁ ଆନ୍ତରର ସହକାରେ ଭଲ ପାଏ, କିନ୍ତୁ ମୋର ସବୁ କଳାକାରଙ୍କ ପ୍ରତି ଆସୁନି। ତା ଛଡ଼ା ଓଡ଼ିଶାରେ ଖାଲି ମଞ୍ଜୁଶ୍ରୀ କଥା ନୁହଁ, ଓଡ଼ିଶାରେ ବହୁତ ଜଣ ଅଛନ୍ତି କ୍ୟାନ୍ସର ପେସେଣ୍ଟ। ମୁଁ କ'ଣ ସବୁ କ୍ୟାନ୍ସର ପେସେଣ୍ଟକୁ ଆଜ୍ଞା ସାହାଯ୍ୟ କରିପାରିବି? ଟଙ୍କା 5000 ଦେଇଦେଲେ କ'ଣ ମୋର ଗରମପୁର ଯିବ? ଯେଉଁ ଲୋକଟା ବଞ୍ଚିବ ମୁଁ ତା ପାଇଁ ପଇସା 2 ପଇସା ଦେଲେ ହଁ ବରଂ ସେ ବଞ୍ଚିଯିବ। ଯିଏ ଚାଲିଯିବ ସଂସାର ଛାଡ଼ିକି ମୁଁ ତା ପାଇଁ କ'ଣଟା ସାହାଯ୍ୟ କରିବି? ମୋ ପଇସା ତ ପାଣିରେ ଯିବ, ଅପାତ୍ରରେ ଦାନ ହେବ। ମୁଁ ରାତି ରାତିରେ ଅନିଦ୍ରା ହେଇକି ତ ବହୁତ ଲୋକଙ୍କୁ ଅପାତ୍ରରେ ଦାନ କରିଦେଇଛି। ବହୁତ ଲୋକ ଇମୋସନାଲ୍ ଅତ୍ୟାଚାର କରି ପଇସା ନେଇଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ ରାଣୀ ପଣ୍ଡା ଦୁଃଖରେ କେହି ଠିଆ ହେଇନାହାନ୍ତି। ରାଣୀ ପଣ୍ଡାର ହୃଦୟର ବେଦନା କଥା କେହି ବୁଝିନାହାନ୍ତି। ରାଣୀ ପଣ୍ଡା ଦେହ ଖରାପ ବେଳେ କେହି ବାସି ପାଣିରେ ମଚୁକେଇ ନାହାନ୍ତି। ଶୁଣନ୍ତୁ, ସମୟ ଖରାପ ପଡ଼ିଲେ କେହି ପଚାରନ୍ତିନି, ସମୟ ଭଲ ଥିଲେ ସମସ୍ତଙ୍କ ପାଖରେ ଆସି ଠିଆ ହେବେ।
ଅଜିତ ଭାଇ କିଛି ଦିନ ପୂର୍ବରୁ ଚାଲିଗଲେ।
ଅଜିତ କଥା ମୁଁ କ'ଣ କହିବି? ଅଜିତ ମୋର ମୋ ନିଜ ଭାଇଠାରୁ ବି ବଳିକିରି, କିନ୍ତୁ ଦୁଃଖର ବିଷୟ ମୁଁ ତା ଖରାପ ସମୟରେ ଠିଆ ହେଇପାରି ନାହିଁ। ମୁଁ ନିଜକୁ ବହୁତ ଗିଲ୍ଟି ଫିଲ୍ କରୁଛି। ମୁଁ ଯାଇଥିଲି ତା ଘରକୁ, ମୁଁ ଏବେ ବି ତା 11ରେ ଯିବି, ତା ପୁଅ ପାଇଁ ଜାଗା ଖଣ୍ଡେ କରେଇଦେବି, ତା ପୁଅ ନାଁରେ ଗୋଟେ ଜାଗା କିଣିବି, ସେ ତା ପୁଅ ତାର ତା ଭବିଷ୍ୟତର ସେ ତାର ଇଏ କରିବ, ପାଠଶାଠ ପଢ଼େଇବି, ତା ସ୍ତ୍ରୀ କଥା ଭଲ ମନ୍ଦ ବୁଝିବି, ମୋ ଦ୍ୱାରା ଯାହା ହେବ ମୁଁ କରିବି, ଯେତିକି ପାରିବି ସେତିକି କରିବି ନିହାତି।
କହିବେ କି ମଞ୍ଜୁଶ୍ରୀ ପାଇଁ ଯେଉଁ ଯାତ୍ରାରେ କାମ କରୁଥିଲେ, ସେ ତୁଳସୀରେ ଲାଷ୍ଟ ଟାଇମ୍ କାମ କରୁଥିଲେ, ପ୍ରଡ୍ୟୁସରକୁ କହିବେ କି ମାଲିକଙ୍କୁ କହିବେ କି?
ମାଲିକ ଆମର ବା ନାଣ୍ଡୁ ଭାଇନା, ଆମର ତୁଳସୀ ଅଶୋକ ସମ୍ରାଟ ପୃଥ୍ୱୀରାଜର ମାଲିକ ହେଉଛନ୍ତି ନାଣ୍ଡୁ ଭାଇନା। ନାଣ୍ଡୁ ଭାଇନାଙ୍କର ପରିସ୍ଥିତି ବି ବହୁତ ଖରାପ, ମୁଁ ତାଙ୍କୁ ଜବରଦସ୍ତି କରିବିନି ଯେ ତମେ ତାଙ୍କୁ ଦିଅ। ତଥାପି ମୁଁ ଯେତିକି ଜାଣିଛି ନାଣ୍ଡୁ ଭାଇନାଙ୍କ ପାରୁ ପର୍ଯ୍ୟନ୍ତ ଯେତିକି ହଉ ଟଙ୍କାଟା ହଉ ସେ ଦେବେ ନିହାତି।
ଭେଟିବା ପାଇଁ କଳାକାର ସଂଘ ସବୁ
ଗୋଟେ କଥା କହିବି, କଳାକାର ସଂଘ ତାଙ୍କ କଥା ବିଷୟରେ ମୁଁ ଯଦି କହିବି ପୁଣି ପୁନରାବୃତ୍ତି ହେଇଯିବ, ପୁଣି ପଣ୍ଡା ବାବୁ ଘରେ ପଶିଯିବି ହେଇଯିବ। ତେଣୁ ମୁଁ ସେସବୁ କଥା କହିବାକୁ ଚାହୁଁନି। ଇଏ ସବୁ ଯେଉଁ ଦେଖାବତ ବାଲା ଜିନିଷ ମୁଁ ଆଉ କହିବା ପାଇଁ ଚାହୁଁନି। ରାଜନୀତି ପ୍ରବଳ ଏଠି, ତେଣୁ ମୁଁ ସେ ରାଜନୀତିରେ ଆଉ ପଶିବାକୁ ଚାହୁଁନି।
ମଞ୍ଜୁଶ୍ରୀ ସାହାଯ୍ୟ କରିବେ ନା କରିବେନି?
ହୃଦୟରୁ ଇଚ୍ଛା ନାହିଁ କରିବା ପାଇଁ, ସତ କଥା।
ଏବେ ଆଉ ଗୋଟେ କିଛି ଦିନ ପୂର୍ବରୁ କାଷ୍ଟିଂ କାଉଚର ଝଡ଼ ବର୍ତ୍ତମାନ ପୁଣି ଥରେ ଇଣ୍ଡଷ୍ଟ୍ରିରେ ଫେରିଲାଣି।
କାଷ୍ଟିଂ କାଉଚ ସବୁ ଜାଗାରେ ହେଉଛି, କାଷ୍ଟିଂ କାଉଚ ସବୁ ଜାଗାରେ। ତମ ମିଡ଼ିଆ ଲାଇନରେ କାଷ୍ଟିଂ କାଉଚ ହେଉନି ଆଉ ତାହେଲେ ସବୁ ଜାଗାରେ ହେଉଛି। ସେଗୁଡ଼ା କାହିଁ ଅଯଥା ସେ କଥା ପୁରେଇ କଣ୍ଟ୍ରୋଭର୍ସି। ଭୁଲ ଇକ୍ୱାଲ୍ ସମସ୍ତଙ୍କର ରହୁଛି, ବେଶୀ ଟିକେ ଝିଅ ପିଲାଙ୍କର ରହୁଛି। ଆଉ ଝିଅ ପିଲାଙ୍କର ଟିକେ ତ ଅଛି ଗଲଦୋଷ, ସେଇଟା ହେବ। ଆଉ ହଁ, ଏଠି ରାତାରାତି ଷ୍ଟାର ହେବା ପାଇଁ କିଛି ବି ଲୋକ କରିଦେଉଛନ୍ତି, କିଛି ବି କରିବେ। କାରଣ ପ୍ରଡ୍ୟୁସର ଆଉଛନ୍ତି ଆମ ଯାତ୍ରାରେ, କିଛି ପ୍ରଡ୍ୟୁସର ଆଉଛନ୍ତି କେବଳ ଏଇଥିପାଇଁ, ଏଇ ରାଣ୍ଡି ଲଫଡ଼ା କରିବେ, ଯାତ୍ରା ପାର୍ଟି କରିବେ। ଆଉ ଫିଲ୍ମ ଲାଇନ୍ରେ ବି କିଛି ଜଣ ଆଉଛନ୍ତି ଏଇ ପାଲା କରିବେ ବୋଲି।
ସମସ୍ତଙ୍କର ଟିକେ ଗଲୁ ଦୋଷ, ଗଲୁ ଦୋଷ ରହିବ ତ।
ପୁରା ବଦନାମ ହେଉଛି ସେ ସଂସ୍କୃତି ବିଭାଗଟା, ପୁରା ବଦନାମ ହେଉଛି ଏବେ।
ସଂସ୍କୃତି ବିଭାଗ କ'ଣ ତାଡ଼ୁଛି ମୋତେ କହିଲେ? ସଂସ୍କୃତି ବିଭାଗ ଖାଲି ବସିକି ଦେଖୁଛି, ଆମେ ଏଇଟା କରିଦେବୁ, ସେଇଟା ବ୍ୟାନ୍ କରିଦେବୁ, ସେଇଟା କରିଦେବୁ। କିଛି କରୁଛନ୍ତି? କାମରେ କରି ଦେଖା, ତାପରେ କଥା।
କିଛି ଜଣଙ୍କ ପାଇଁ ଅପା ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ଯାତ୍ରା ଇଣ୍ଡଷ୍ଟ୍ରି ବର୍ତ୍ତମାନ ବଦନାମ ହେଉଛି।
ନିହାତି ଭାବରେ ଯେଉଁମାନଙ୍କ ପାଇଁ ବଦନାମ ହେଉଛି, ସେମାନେ ଆଗେ ଇଏ କରନ୍ତୁ। ବର୍ତ୍ତମାନ ମୁଁ ତ ଅତି ଭଦ୍ର, ଭାରତ ମାତା ଖୁସି ନେଇ ଆତା, ମୁଁ ବର୍ତ୍ତମାନ ପୁରା ରେଡ଼ି। ମୁଁ ତା ଭାଇ କିଛି ହେଉନି, ମୁଁ ଏ ବିଷୟରେ କାହିଁ କହିବି? ଯିଏ ହେଉଛନ୍ତି ସଂସ୍କୃତି ବିଭାଗ ତାଙ୍କରି ଉପରେ ଟିକେ ବାଇନାକୁଲର ପକାଉ।
ଭାଇ ଶେଷ ଅପା, ଶେଷ ପ୍ରଶ୍ନ, ଆପଣଙ୍କ ସାଙ୍ଗ ପୀୟୁଷ ଭାଇ ଯାତ୍ରା କରିବେନି, କିନ୍ତୁ ଫିଲ୍ମ ଆସିଲାଣି, ତାଙ୍କୁ କ'ଣ କହିବେ?
ସେ ବାଡ଼ି ପୋଷାକ ମୁଁ କିଛି କହିବିନି। ସେଇଟା ମିଛୁଆ, ଡହପେଲା, ଧପ୍ପାବାଜା, ନଙ୍ଗା ଟାଉଟର ସିଏ। ତା ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ତା ବ୍ୟକ୍ତିଗତ କଥା, ସିଏ ତାର ଚିନ୍ତା କରିଥାଉ, ଯାତ୍ରାକୁ ଆସିବ କି ନ ଆସିବ ତାର ବୁଝୁ।
କଥା ହେଲେଣି କିଛି?
ମୁଁ ତା ସାଙ୍ଗେ କାହିଁ କଥା ହେବି? ତା ବ୍ୟକ୍ତିଗତ କଥା ମୁଁ କାହିଁ ମୁଣ୍ଡ ପୁରେଇବି? ସେ ତା ଚିନ୍ତା କରିଥାଉ, କ'ଣ କରିବ ସେ ତାର ଜାଣିଥିବ। ତା ବିଷୟରେ ମୁଁ କାହିଁ ମୁଣ୍ଡ ଖେଳେଇବି?
ଆପଣଙ୍କ ଯୋଡ଼ିଟା ଭଲ ଥିଲା।
ଯୋଡ଼ି ତ ଆମ ଦୁଇ ଜଣଙ୍କର ନମ୍ବର ୱାନ୍ ଯୋଡ଼ି, ଯୋଡ଼ି ତ ନମ୍ବର ୱାନ୍ ଯୋଡ଼ି ରହିବ। ସେ କ'ଣ ମୋର ଶତ୍ରୁ ନା ମୁଁ ତା ଶତ୍ରୁ? ତାର ଟିକେ ଗଲୁ ଦୋଷ ପାଇଁ ମୁଁ ତାକୁ ଶୋଧାଶୋଧି କରେ, ନହେଲେ ଆଉ କିଛି ନାହିଁ।
କରିବେନି ସଦାସଦି?
କାହିଁ କରିବିନି? କରିବି। ଯଦି ସିଏ ସେମିତି ଗଲୁ ଦୋଷ କରିବ, ଶୋଧିବି ପକେଇ ବହେ ପକେଇକି। ମୋର ଅଧିକାର ଅଛି, ସାଙ୍ଗ ହିସାବରେ ଶୋଧିବି, ଅଧିକାର ଅଛି।